ହେଲା? ତମେ ସମସ୍ତେ ମୋତେ ଏମିତି କ'ଣ ପାଇଁ ଚାହିଁଛ?
ଆମେ ଚାହୁଁଥିଲୁ ଆପଣଙ୍କ ମା ହେବା ସତଟା ସମସ୍ତଙ୍କୁ କହିଦିଅନ୍ତୁ, କିନ୍ତୁ ତାପରେ ଭାବିଲୁ ସେ କଷ୍ଟ ବି ଆପଣଙ୍କୁ କ'ଣ ପାଇଁ ଦେବୁ, ଆମେ ନିଜେ ସମସ୍ତଙ୍କୁ ସେ ସତଟା କହିଦେବୁ।
ମୁଁ ପ୍ରେଗନେଣ୍ଟ ନାହିଁ ବୋଲି ତମେ ଦି ଜଣ କ'ଣ ସମସ୍ତଙ୍କୁ ଜଣେଇଦେଲ?
କ'ଣ ଆଉ କରିଥାନ୍ତୁ? ବହୁତ ଦିନ ହେଲା ତମେ ଆମ ଭାବନା ସହିତ ଖେଳି ଚାଲିଛ, ଏବେ ଆମେ ଆଉ ତମକୁ ଖେଳିବାକୁ ଦବୁନି।
ଏବେ ଆପଣଙ୍କୁ ଶାସ୍ତି ମିଳିବ।
ନାଇଁ।
ଛି, ତମକୁ ଦେଖିଲେ ମତେ ଘୃଣା ଲାଗୁଛି ବୋହୂ।
ମା ଶବ୍ଦର ଅର୍ଥ ତୁ ବୁଝିଛୁ ରୋଜି? ମା ନାଁରେ ତୁ ଗୋଟେ କଳଙ୍କ, ଗୋଟେ କଳଙ୍କର ଦାଗ।
ବୋଉ, ଏ ସ୍ତ୍ରୀ ଲୋକ ଆଜିଠାରୁ ଏ ଘରେ ରହିବନି। ତାକୁ ଆଜି ହିଁ ଏ ଘରୁ ବାହାର କର। ୟା ସାଙ୍ଗରେ ଆମର ଆଉ କୌଣସି ବି ସମ୍ପର୍କ ନାହିଁ।
ନାଇଁ ସ୍ୱସ୍ତିକ, ତମେ ସେମିତି କୁହନି, ସେମିତି କିଛି କରନି। ମୁଁ ଏତେ ବଡ଼ ଭୁଲ କ'ଣ ପାଇଁ କଲି ମୋତେ କହିବାକୁ ଦିଅ।
ଆମେ ଆଉ ତୋର କୌଣସି କଥା ଶୁଣିବୁନି।
ବହୁତ ହେଇଗଲା, ତମେ ଏ ଘରୁ ବାହାରି ଯାଅ।
ନାଇଁ ବାପା, ରୋଜି ଏ ଘରୁ ଯିବେନି। ରୋଜି ଆଜି ଏ ଦୁନିଆରୁ ଯିବେ। ମୁଁ ଆଜି ୟାଙ୍କୁ ମର୍ଡର କରିବି ଆଉ ମୁଁ ନିଜକୁ ବି ଶେଷ କରିଦେବି।
ସ୍ୱସ୍ତିକ, ସ୍ୱସ୍ତିକ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ରୋଜି, କ'ଣ ହେଲା? ତମେ ହଠାତ୍ ଏମିତି ଚିଲେଇକି କାହିଁ ଉଠିଲ? ରୋଜି, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ତମେ ଠିକ୍ ଅଛ ତ? ରୋଜି, ରୋଜି, ତମେ ଶାନ୍ତ ହୁଅ, ତମେ କାନ୍ଦନି, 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 କାନ୍ଦନି। କ'ଣ ହେଇଛି ମୋତେ କହିଲ? ତମେ କିଛି ଖରାପ ସ୍ୱପ୍ନ ଦେଖିଲ ନା କ'ଣ?
ଏ ସ୍ୱପ୍ନ ବୋଧେ କାଲି ସତ ହେଇଯିବ।
ରୁହ ରୁହ, ମୁଁ ଟିକେ ପାଣି ଆଣୁଛି, ପିଇଦେବ, ରୁହ। ନିଅ, ପାଣି ଟିକେ ପିଇଦିଅ। ଏବେ କୁହ, କି ସ୍ୱପ୍ନ ଦେଖିଲ?
ଛୁରୀ ଥିଲା, ରକ୍ତ ଥିଲା।
ତାପରେ?
ଠିକ ସେ ମନେ ପଡୁନି।
ଠିକ ଅଛି, ତମେ ଶୋଇପଡ଼। ଏବେ ଶାନ୍ତିରେ ଆମ ପିଲା ବିଷୟରେ ଭାବ ଆଉ ଶୋଇପଡ଼। ଦେଖିବ, ବହୁତ ଭଲ ଭଲ ସ୍ୱପ୍ନ ଦେଖିବ, ସବୁ ଠିକ୍ ହେଇଯିବ।
ଯେମିତି ବି ହଉ ମୋତେ ଦେବ ଆଉ ଅର୍ଚ୍ଚନାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ଯେମିତି ସେମାନେ ମୋର ଏ ମିଛ ପ୍ରେଗନେନ୍ସି ବିଷୟରେ କାହାକୁ କହିବେନି। ନହେଲେ ଆଜି ସିନା ସ୍ୱସ୍ତିକ ମୋ ସହିତ ଏତେ ଭଲରେ କଥା ହଉଛନ୍ତି, କାଲି ସେ ମୋତେ ନିଶ୍ଚୟ ଜୀବନରୁ ମାରିଦେବେ।